ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍। ତ ଯଦି ଆପଣଙ୍କ ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରୁ ଲୋକମାନେ ମଧ୍ୟ ଅନେକ ସୁବିଧା ପାଇପାରୁଛନ୍ତି। ଦାରିଦ୍ର୍ୟ ବର୍ଗର ଲୋକମାନଙ୍କୁ ମାଗଣା ରାସନର ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ କାର୍ଯ୍ୟ ଚାଲୁ ରହିଛି। କରୋନା ଭାଇରସ ସଂକ୍ରମଣ ସମୟରେ ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି, ଯେଉଁଥିପାଇଁ ସମସ୍ତେ ବଡ଼ ଲାଭ ମଧ୍ୟ ପାଇପାରୁଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଏହା ଏକ ଭଲ ଡକୁମେଣ୍ଟ ମଧ୍ୟ। ଯଦି କୌଣସି କାରଣରୁ ଆପଣଙ୍କର ନାମ ରାସନ କାର୍ଡ ସ୍କିମ୍ରୁ ହଟିଯାଇଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏକ ନିୟମ ପ୍ରସ୍ତୁତ କରାଯାଇଛି ଯାହାଦ୍ୱାରା ଆପଣ ଏହି କାର୍ଯ୍ୟକୁ ପୁନର୍ବାର କରି ନେଇପାରିବେ। ଏକ ସରଳ ଉପାୟରେ ଆପଣ ଆପଣଙ୍କ ନାମକୁ ତୁରନ୍ତ ଅପଡେଟ୍ ମଧ୍ୟ କରି ନେଇପାରିବେ, ଯାହା ଏକ ସୁବର୍ଣ୍ଣ ସୁଯୋଗ ପରି। ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣ ଦାରିଦ୍ର୍ୟ ଗୋଷ୍ଠୀର ଏବଂ କୌଣସି କାରଣରୁ ଆପଣଙ୍କ ନାମ ସ୍କିମ୍ରୁ ହଟିଯାଇଛି, ତେବେ ଏହି ଖବର ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ ରାସନ କାର୍ଡର ଅଫିସିଆଲ ୱେବସାଇଟରେ ଭିଜିଟ୍ କରି ଆପଣ ଆପଣଙ୍କ ନାମକୁ ପୁନର୍ବାର ଯୋଡ଼ି ନେଇପାରିବେ। ନହେଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଗାଁ ନିକଟରେ ଅବସ୍ଥିତ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ସେ ଜାଗାରେ ଆପଣଙ୍କ ନାଁକୁ ପୁନର୍ବାର ରାସନ କାର୍ଡରେ ଯୋଡ଼ି ନେଇପାରିବେ। ରାସନ କାର୍ଡ ଲିଷ୍ଟରେ ଆପଣଙ୍କ ନାମ ଖୋଜିବା ପାଇଁ ହେଲେ ରାସନ କାର୍ଡର ଅଫିସିଆଲ ୱେବସାଇଟକୁ ଯାଇ ଏଥିରେ ପ୍ରଥମେ ଆପଣଙ୍କୁ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପରେ ପଞ୍ଚାୟତର ନାମ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡର ଡିଲର ରାସନ କାର୍ଡର ପ୍ରକ୍ରିୟାକୁ ଚୟନ କରିବାକୁ ପଡ଼ିବ। କିଛି ସମୟ ପରେ ଆପଣଙ୍କ ରାସନ କାର୍ଡର ତାଲିକା ଆପଣଙ୍କ ସାମ୍ନାରେ ଆସିଯାଇପାରିବ। ତାପରେ ଆପଣଙ୍କ ନାମ ଆପଣ ସେ ଜାଗାରେ ମଧ୍ୟ ଯାଞ୍ଚ କରି ନେଇପାରିବେ। ଯଦି ସେ ରାସନ କାର୍ଡ ତାଲିକାରୁ ଆପଣଙ୍କ ନାମ ହଟି ଯାଇଥିବ, ତେବେ ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଚାହିଁଲେ ପୁଣି ଥରେ ଆବେଦନ କରି ଆପଣଙ୍କ ରାସନ କାର୍ଡରେ ନାମକୁ ପୁନର୍ବାର ଯୋଡ଼ି ନେଇପାରିବେ।